ନିଜର ଚାରି ଚାରିଟା ସନ୍ତାନକୁ ସ୍ୱାମୀ ପାଖରେ ଛାଡ଼ି ପ୍ରେମିକ ସହିତ ହୋଟେଲରେ ରାତି ରାତି ବିତାଉଥିଲା। ସେପଟେ ଘରେ ସ୍ୱାମୀ ପିଲା ଛୁଆ ଥିବାବେଳେ ଏପଟେ ପ୍ରେମିକ ସହିତ ହୋଟେଲ କ୍ଲବରେ ବୁଲି ବୁଲି ମଜା ନେଉଥିଲା। ଆଉ ପ୍ରେମିକ ସହିତ ରହିଥିବା ହୋଟେଲରେ ଯାହା ସବୁ କାଣ୍ଡ କାରନାମା କରିଥିଲା, ତାହା ସବୁ ହୋଟେଲର ସିସିଟିଭି କ୍ୟାମେରାରେ ରେକର୍ଡ ହୋଇଯାଇଥିଲା।
वो लोग 7-8 दिन तक वो लोग ज़्यादा से ज़्यादा तो रूम में ही सोते थे दिन भर, तो सुबह शाम को वो लोग बाहर निकलते थे।
ଆଉ ଏବେ ସେଇ ସିସିଟିଭି ଫୁଟେଜ୍ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ସୀମା ହାଇଦର ଆଉ ପ୍ରେମିକ ସଚିନ ଭାରତ ଆସିବା ପୂର୍ବରୁ ପ୍ରଥମେ ନେପାଳର କାଠମାଣ୍ଡୁରେ ସମୟ ବିତାଇଥିଲେ। ଆଉ ଆପଣ ଦେଖୁଥିବା ଏହି ଫଟୋ ହେଉଛି ସେହି ହୋଟେଲ ଭିତରର ଫଟୋ, ଆଉ ଏହି ଦୃଶ୍ୟ ହେଉଛି ସେହି ହୋଟେଲ ଭିତରର ଦୃଶ୍ୟ, ଯେଉଁ ହୋଟେଲ ଭିତରେ ରହି ଏମିତି କିଛି କାଣ୍ଡ କାରନାମା କରିଥିଲେ ସୀମା ଆଉ ସଚିନ। ଆଉ ସେମାନେ ଯାହା କିଛି ହୋଟେଲ ଭିତରେ କରିଥିଲେ, ତାହା ସବୁ ସିସିଟିଭିରେ କଏଦ ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ହୋଟେଲ ଯେଉଁଠି ଗଣି ଗଣି 7 ଦିନ ଆଉ 7 ରାତି କାଟିଥିଲା ସୀମା ସଚିନ ସହିତ। ତେବେ ଧୀରେ ଧୀରେ ପ୍ରେମ କାହାଣୀକୁ ଆରମ୍ଭ ହେବା ପରେ ସୀମା ସଚିନକୁ ଦେଖା କରିବାକୁ କହିଥିଲା, କିନ୍ତୁ ସେତେବେଳେ ସୀମାକୁ ଭିସା ମିଳିନଥିଲା। ଆଉ ସେଦିନ ସୀମା ସକାଳୁ ସକାଳୁ ଘରେ ସ୍ୱାମୀ ଆଉ ଚାରି ପିଲାଙ୍କୁ ଛାଡ଼ି କାହାକୁ କିଛି ନ କହି ଚାଲି ଆସିଥିଲା ନେପାଳର କାଠମାଣ୍ଡୁ। ଆଉ ସୀମା ଆସିବା ପୂର୍ବରୁ ସଚିନ କାଠମାଣ୍ଡୁରେ ଗୋଟିଏ ହୋଟେଲ ବୁକ୍ କରିସାରିଥିଲା, ଆଉ ରୁମ୍ ନମ୍ବର ଥିଲା 204। ଇଏ ହେଉଛି ସେଇ ହୋଟେଲ ଯେଉଁ ହୋଟେଲରେ 7 ଦିନ ଧରି ଏକାଠି ରହିଥିଲେ ସୀମା ଆଉ ସଚିନ। ଆଉ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ହୋଟେଲରେ ସୀମା ଏବଂ ସଚିନ ନିଜ ନିଜ ନାଁ ବଦଳାଇ ରହିଥିଲେ। ଯେଉଁଦିନ ସୀମା ହୋଟେଲରେ ପହଞ୍ଚିଥିଲେ, ତାର ପୂର୍ବଦିନ ସଚିନ ହୋଟେଲରେ ପହଞ୍ଚି ରୁମ୍ ବୁକ୍ କରିସାରିଥିଲେ ଆଉ କହିଥିଲେ, ଆସନ୍ତାକାଲି ମୋର ସ୍ତ୍ରୀ ମଧ୍ୟ ଆସିବାକୁ ଯାଉଛି। ଆଉ ତା ପରଦିନ ସୀମା ଆସିବା ପରେ ଦୁହେଁ ସେଠାରେ 7 ଦିନ ପର୍ଯ୍ୟନ୍ତ ରହିଥିଲେ।
पहले सचिन आया था, तो सचिन पहले दिन आया, तो सचिन ने होटल बुक किया, तो उसने बोला कल हमारी बीवी भी आने वाली है। तो फिर उन्होंने वो जो सीमा है वो दूसरे दिन आई। दूसरे दिन आने के बाद वो लोग 6-7 दिन बैठा। जब जाने के बाद भी पहला सीमा चले गई थी, तो दूसरे दिन फिर वो सचिन गया था 204 में, 204 रूम में ठहरे थे। उसी में 7-8 दिन उसी में मार्च में आए थे, तो मार्च में आए थे तो वो लोग 7-8 दिन बैठ के चला गया था।
ଏପଟେ ସ୍ୱାମୀ ପିଲା ଛୁଆ ଘରେ ଥିବାବେଳେ ସେପଟେ ପ୍ରେମିକ ସଚିନଙ୍କ ସହିତ ସେ ରାତି ରାତି ବିତାଇଥିଲେ, ଆଉ ଯେଉଁମାନେ ଏବେ ଏଟିଏସ୍ର କବ୍ଜାରେ ଅଛନ୍ତି। Report, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।